ଦ୍ରୁପଦ ରାଜା ପା ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, କାହିଁକି ଆପଣ ମତେ ଏତେ ଦଣ୍ଡ ଦେଲେ?
ଧୀରେ। ହେଲା।
ଏଇ କଳଙ୍କିତ ମୁଖ ନେଇ ମୋ ରାଜ୍ୟକୁ ଯିବି କେମିତି ପ୍ରଭୁ?
ହେଲା।
ଦୁର୍ଯ୍ୟୋଧନ ଆଜି ମୋର ଚୁଟି ନିଶକୁ କାଟି ଦେଇଛି।
ହେଲା।
ଆଜି ମୋ ମୁଖ କଳଙ୍କିତ ହୋଇସାରିଛି ପ୍ରଭୁ।
ହେଲା।
ଏବେ ମୁଁ କଣ କରିବି?
କଣ କରିବି?
ଏଇଠି ପା କ୍ରନ୍ଦନର ଧ୍ୱନି ଦ୍ରୋଣାଚାର୍ଯ୍ୟଙ୍କ କର୍ଣ୍ଣରେ ପା ବାଜିଗଲା।
ହେ।
ହେଲେ କିଏ ମୋ ଶୟନ କକ୍ଷରେ କାହାର କ୍ରନ୍ଦନର ଧ୍ୱନି?
ହେଲା।
ଦ୍ରୋଣାଚାର୍ଯ୍ୟ କହିଲା, କିଏ ଆପଣ?
ମୁଁ ତୁମର ବନ୍ଧୁ।
ଚିହ୍ନି ପାରୁନ?
କଣ?
ଚିହ୍ନି ପାରୁନ ମତେ? ମୁଁ ପରା ତମ ବନ୍ଧୁ।
ତମର ବାଲ୍ୟ ବନ୍ଧୁ ରାଜା ଦ୍ରୁପଦ।
ଦ୍ରୁପଦ ରାଜା କହିଲେ, ମତେ ଚିହ୍ନି ପାରୁନ?
ହେଲା।
ମୁଁ ପରା ତୁମର ବନ୍ଧୁ।
ବନ୍ଧୁ।
ଦ୍ରୋଣାଚାର୍ଯ୍ୟ କହିଲେ, ବନ୍ଧୁ?
ହେଲା।
କିଏ କାହାର ବନ୍ଧୁ?
ତୁମ ମୋର ବନ୍ଧୁ।
ଏ।
ମୋର କେହି ବନ୍ଧୁ ନଥିଲେ କି ବର୍ତ୍ତମାନ ମୋର ବନ୍ଧୁ କେହି ନାହାନ୍ତି।
ହେ ନା।
ମନେ ପଡୁନି?
ଧାର ଧାର ହୋଇ ବାପା ଗଙ୍ଗା ଯମୁନାର ଶ୍ରାବଣୀ ଛୁଟି ଚାଲିଛି ଦ୍ରୁପଦ ରାଜାଙ୍କର ନୟନରୁ।
ହେ।
ଭାଇନା, ଗୋଟିଏ ପଦ ଗାଇକି ଯିବା। ଦଶ ମାତ୍ରା ଝାମତାଳ। ଦ୍ରୁପଦ ରାଜା କହୁଛନ୍ତି ଆପାଜି କାହାକୁ ନା ଦ୍ରୋଣାଚାର୍ଯ୍ୟଙ୍କୁ।
ହେଲା। ହେଲା ହେଲା।
ବନ୍ଧୁ ହେ କନ୍ଦାଇଲ
ହେଲା।
ହେଇ ହେଇ।
ଭୁଲି ପୂର୍ବ ଭାଗ,
ବନ୍ଧୁ କନ୍ଦାଇଲ ଏ ଭୁଲି
ବନ୍ଧୁ ହୋଇ ଭୁଲି ପୂର୍ବ ଭାଗ, ବନ୍ଧୁ ହୋଇ
କନ୍ଦାଇଲ।
ବ୍ରାହ୍ମଣ ହୋଇଲ ଭିଲ, ବ୍ରାହ୍ମଣ ହୋଇଲ ଭିଲ, ଚଣ୍ଡାଳ ସ୍ୱଭାବ, ବନ୍ଧୁ ହୋଇ କନ୍ଦାଇଲ ଭୁଲି ପୂର୍ବ ଭାଗ, ବନ୍ଧୁ ହୋଇ କନ୍ଦାଇଲ। ଦ୍ରୋଣାଚାର୍ଯ୍ୟ କହିଲେ, ଦୁର୍ଯ୍ୟୋଧନ ଯାହା କରିଛି ଠିକ କରିଛି।
ହେଲା। ହେ ହେଇ।
ଦ୍ରୁପଦ ରାଜା କହିଲେ, ଆପଣ ହେଲା ମୋର ବନ୍ଧୁ, ନାସ୍ତି କରୁଛନ୍ତି ଦ୍ରୋଣାଚାର୍ଯ୍ୟ।
ହଁ। ହେଲା।
ନା ସିଏ ହେଲା ପା ବାଲ୍ୟ ବନ୍ଧୁ।
ବନ୍ଧୁ।
ନା କେମିତି ମୁଁ ବାଲ୍ୟ ବନ୍ଧୁ ହେଲି?
ହେ ହେ।
ଦ୍ରୁପଦ ରାଜା କହିଲେ, ମାଲ, ମୁଁ ଗୋଟେ ଧେନୁ ମାଗିବା ପାଇଁ ତୁମ ରାଜ୍ୟକୁ ଯାଇଥିଲି, ତୁମେ ମତେ ସେ ଧେନୁଟା ଦେଇଥିଲ?
ହେଲା। ହେଲା। ଦେଇନି।
ଯଦି ଦେଇନ, ଆଜି କାହିଁକି କହୁଛ ମୁଁ ତୁମର ବାଲ୍ୟ ବନ୍ଧୁ ବୋଲି?
ହେ ହେଇ। ହେଲା ହେଲା, ଏମିତି କଥା ତାହେଲେ।
ଏଇଠି ବହିଟି ରହିବ। କେତେବେଳେ, କେଉଁ ସମୟରେ, କେଉଁ ସ୍ଥାନରେ, କାହିଁକି ବନ୍ଧୁତା ତାଙ୍କର ଆଜ୍ଞା ପ୍ରତିଷ୍ଠିତ ହେଲା, କେତେବେଳେ ଧେନୁ ମାଗିବା ପାଇଁ ରାଜ୍ୟକୁ ଯାଇଥିଲା ଆଜ୍ଞା ଦ୍ରୋଣାଚାର୍ଯ୍ୟ ଦ୍ରୁପଦ ରାଜାଙ୍କର ରାଜ୍ୟକୁ, ଯେ ଦ୍ରୁପଦ ରାଜା ନାସ୍ତି କରିଥିଲେ।
ହେଲା। ପୂର୍ବ। ଏ। ହେଲା ହେଲା। ହେଲା।
ସୁନ୍ଦର କଥା, ଏଇଠୁ ସବୁ ରସା ପାଉଛି।
ହେଲା।
କାହିଁକି ଧେନୁ ମାଗିବା ପାଇଁ ଯାଇଥିଲେ, କଣ ପାଇଁ, କଣ ପାଇଁ ବନ୍ଧୁତା ଆଜ୍ଞା ପ୍ରତିଷ୍ଠିତ ହେଲା, ଏଇଠୁ ବିଷୟଟା ଆଗକୁ ନେବେ।
ହେଲା। ହେଲା।
ଯଦି ମୋର ବଡ ଭଉଣୀ ଜାଣିଥିବେ, ବାପା ଜ୍ଞାନ ହେଲା ଅଗାଧ ସମୁଦ୍ର।
ଏ।
ଭଉଣୀ ଯାହା ଜାଣିଛନ୍ତି ମୁଁ ଜାଣିନି, ମୁଁ ଯାହା ଜାଣିଛି ଭଉଣୀ ଜାଣିନାହାନ୍ତି।
ନା।
ଯଦି ଜାଣିଥିବେ ତ ମୋର ବଡ ଭଉଣୀ କରିବେ, ନହେଲେ ତାଙ୍କ ବାଟର ବାଟ ହିଁ ହେବେ।
ହେ ହେ।
ବହିଟା ପା ଏଇଠି ରହିଲା। ଆଲୋଚନା କରୁଥିଲି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲା।
ଦ୍ୱାପର ଯୁଗରେ ପା ଚାରି ଗୋବିନ୍ଦ କହିଥିଲି, ସତ୍ୟ ଯୁଗ ଗୋବିନ୍ଦ କହିଥିଲି, ତ୍ରେତୟା ଯୁଗରେ ଗୋବିନ୍ଦ କହିଥିଲି।
ହେ ହେ। ହେଲା। ହେଲା।
କଳି ଯୁଗରେ ଗୋବିନ୍ଦ କିଏ?
ହେ ହେ।
ପ୍ରକୃତରେ ଗୋବିନ୍ଦ କିଏ?
ରାଇଟ, ଠିକ କଥା।
ପାଲିଆର ଗୋବିନ୍ଦ କି ପ୍ରଧାନର ଗୋବିନ୍ଦ?
ହଁ, ତୁ କହନି।
ହେ ମା, ପ୍ରକୃତରେ ଗୋବିନ୍ଦ କିଏ? ଗୋଟିଏ ପ୍ରଶ୍ନ, ବିଷୟବସ୍ତୁରେ ଗୋଟେ ପ୍ରଶ୍ନ।
ହେଲା।
ଯେତେବେଳେ 105 ଭାଇ ଦ୍ରୋଣାଚାର୍ଯ୍ୟଙ୍କ ବାପା ଗୁରୁ କଲେ, ଜାତିଶ୍ରେଷ୍ଠ ବ୍ରାହ୍ମଣ, ପିତାମହ ଭୀଷ୍ମ ଥିଲେ, ପରଶୁରାମ ଥିଲେ, ମହାନ ମହାନ ବ୍ୟକ୍ତି ଥିଲେ ମଧ୍ୟ କାହିଁକି ବ୍ରାହ୍ମଣକୁ ଗୁରୁ କଲେ?
ଏ। ହେଲା। ହଁ। କାହିଁକି?
ବ୍ରାହ୍ମଣକୁ ଗୁରୁ କରିବାର କାରଣଟା କ'ଣ?
ସେ ତ ପ୍ରେତ ଉଠା ଖାଉଛି, କାହିଁ ତାଙ୍କୁ ଗୁରୁ କଲେ?
ଏ ଗୋଟିଏ ପ୍ରଶ୍ନ। ଆଉ ବିଷୟଟା ଏଇଠି ଅଛି। ଦ୍ରୁପଦ ରାଜାଙ୍କ ରାଜ୍ୟକୁ ଯାଇଥିଲେ ଧେନୁ ମାଗିବା ପାଇଁ, ନାସ୍ତି କରିଛନ୍ତି ଦ୍ରୁପଦ ରାଜା। କେତେବେଳେ, କେଉଁ ସମୟରେ, କାହିଁକି ଯାଇଥିଲେ ଯେ ଧେନୁ ମାଗିବା ପାଇଁ? ହେଁ ଭାଇନା, ଏଇଠି ରହିଲା। ହଉ, ଗୁଣିଗଣ ଭୂଷଣ ମୋ ଡେରିଲେ ଶ୍ରବଣ, ହଉ ଯାହା ଯାହା ନ୍ୟାୟ ମାନ ହେଲା,
ଆଲୋଚନା।
ଯେଉଁ କଥା ଚିନ୍ତା କଲେ ହୃଦୟରୁ ପାପ ହୋଇଯାଏ ବିନାଶ ଏ ସମୟ କଳାପ। ଯାହା ଯାହା ନ୍ୟାୟ ମାନ ହେଲା ହରିବୋଲ ନାହିଁ।
ନାଇଁ।
ପ୍ରଥମରୁ ବାପା ମାନେ ଏତେ ଅଳି କଲେ, ହରିବୋଲ ଦେଲେନି। ବାପା, ଆମେ 4 ଘଣ୍ଟା ଖଟିବୁ, ଆପଣ ଟିକେ ହରିବୋଲ ଦେବେନି?
ନାଇଁ, ହରିବୋଲ ଦେବେନି।
ହେଁ?
ଏମଲ ଆଇଲା ଦେବେ।
ଆଉ ଥରେ କୁନି ଝିଅ କରୁଅଛି ଅଳି, ଆଉ ଶେଷରେ ହରିବୋଲ ଦିଅ କରତାଳି। ମାଲ ମାଉସୀ ମୁହି କରୁଅଛି ଅଳି।